ଜାଲ ସାର୍ଟିଫିକେଟ୍ ଦେଇ ଚାରି ଗିରଫ। କୋରାପୁଟ ଜୟପୁରରେ ଡାକ ବିଭାଗରେ ଚାକିରି ପାଇଁ ଆବେଦନ କରିଥିବା ଚାରି ଆଶାୟୀଙ୍କୁ ଗିରଫ କରିଛି ଜୟପୁର ଟାଉନ ଥାନା ପୋଲିସ। କୋରାପୁଟ ପୋଷ୍ଟାଲ ଡିଭିଜନର ଜୟପୁର ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ ଜାଲ ସାର୍ଟିଫିକେଟ୍ ଦେଇଥିବା ଅଭିଯୋଗ ଏମାନେ ଗିରଫ ହୋଇଛନ୍ତି। କୋରାପୁଟ ଜୟପୁରରେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟରର ପଦବୀ ବାହାରିଥିଲା। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ରାଇଘରର ଗୋପାଳକୃଷ୍ଣ ପଟ୍ଟନାୟକ, କୋରାପୁଟ ଲୁଲୁପଦରର ସାରଥୀ ହଲବା। ତେବେ ନବରଙ୍ଗପୁରରେ ଦାମୀ ହରିଜନ ଏବଂ ମାଲକାନଗିରିର କିଶୋର ଖରା। ଏମାନେ ଗିରଫ ସମସ୍ତେ ନିଯୁକ୍ତି ତାଲିକାରେ ଚୟନ ହୋଇଥିଲେ, ହେଲେ ସାର୍ଟିଫିକେଟ୍ ଯାଞ୍ଚ ସମୟରେ ଏହା ଜାଲ ବୋଲି ଜଣାପଡ଼ିଥିବା ଧରାପଡ଼ିଥିଲା। ଡାକ ବିଭାଗ ପକ୍ଷରୁ ଜୟପୁର ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୁକ୍ତମାନେ ଉତ୍ତରପ୍ରଦେଶ ରାଜ୍ୟର ସାର୍ଟିଫିକେଟ୍ ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଇଏ ନକଲି ସାର୍ଟିଫିକେଟ୍, ଜାଲ ସାର୍ଟିଫିକେଟର ଚେର ବର୍ତ୍ତମାନ ବଢିବାକୁ ଲାଗୁଛି ଏବଂ ରାଜ୍ୟ ବାହାରର ସାର୍ଟିଫିକେଟ୍ ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ଇଏ ତଦନ୍ତ ବେଳେ ମଧ୍ୟ ରାଜ୍ୟ ବାହାର ଲିଙ୍କ ମଧ୍ୟ ସାମ୍ନାକୁ ଆସିଥିଲା। ଇଏ ଚାରି ଜଣଙ୍କ ବାବଦରେ ଟିକେ ସୂଚନା ଦିଅନ୍ତୁ ଏବଂ ସୂଚନା କଣ ଅପଡେଟ୍ ଏ ବାବଦରେ?
ଦେଖନ୍ତୁ, ଜାଲ ସାର୍ଟିଫିକେଟ ନେଇ ଯେପରି ଭାବେ ହଇଚଇ ହେଇଛି ସାରା ରାଜ୍ୟରେ, ତାକୁ ନେଇକି ତନାଘନା କରୁଛନ୍ତି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତାର ତଦନ୍ତ ଜାରି ରଖିଛି। କିନ୍ତୁ ଦେଖନ୍ତୁ, କୋରାପୁଟ ଜିଲ୍ଲା ଜୟପୁର ଯୋଉ କୋରାପୁଟ ପୋଷ୍ଟାଲ ଡିଭିଜନରେ ଯେପରି ଭାବେ ଗ୍ରାମୀଣ ଡାକ ସେବକ ପଦବୀ ବାହାରିଥିଲା, ସେଥିରେ କୌଣସି ଇଣ୍ଟରଭ୍ୟୁ ନାହିଁ, ଆପଣଙ୍କର ଖାଲି ସାର୍ଟିଫିକେଟ ଯାଞ୍ଚ କରାଯିବ। ତାଙ୍କର ଟର୍ମସ ଆଣ୍ଡ କଣ୍ଡିସନରେ ସାର୍ଟିଫିକେଟ ଯାଞ୍ଚ କରି ସେମାନଙ୍କୁ ନିଯୁକ୍ତି କରାଯିବ। କିନ୍ତୁ ଯେତେବେଳେ କି ଏମାନଙ୍କର ସମସ୍ତଙ୍କ ସାର୍ଟିଫିକେଟ ମାନେ ଭେରିଫାଇ ହେଇସାରିଲା, ହେଇଗଲା ପରେ ଏମାନେ ସବୁ ସିଲେକ୍ସନ ହେଇଯାଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ କି ଡିଜି ଲକର ଯାହାକି ଯାଞ୍ଚ କରାଯିବ, ସେଥିରୁ ପାଖାପାଖି 22 ଜଣଙ୍କର ଜାଲ ସାର୍ଟିଫିକେଟ ବାହାରିଥିଲା। ଆଉ ସେଇ ସମୟରେ ମଧ୍ୟ ଯିଏ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ମନୋଜ ପ୍ରଗଡା, ସେ ମଧ୍ୟ ସୂଚନା ଦେଇଥିଲେ ଯେ 22 ଜଣଙ୍କର ଜାଲ ସାର୍ଟିଫିକେଟ ଅଛି। ଆଉ ତୁରନ୍ତ ସିଏ ଜୟପୁର ଟାଉନ ଥାନାରେ ଏଫଆଇଆର କରିଥିଲେ। ଆଉ ସେଇଠୁ ପୋଲିସ ତାର ତଦନ୍ତ କରିକିରି ଇନକ୍ୱାରି କରିବା ପରେ ଏଇ ଚାରି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଧରିକି ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ଯୋଉକି ସବୁଠୁ ଦୁଃଖର ବିଷୟ, ଯେପରି ଭାବେ କି କିପରି ଭାବେ ଚଞ୍ଚକତା କରାଯାଉଛି, ଉତ୍ତରପ୍ରଦେଶର ଏକ ଶିକ୍ଷାନୁଷ୍ଠାନରେ ଓଡିଆ ଭାଷାରେ ମଧ୍ୟ ତାର ସାର୍ଟିଫିକେଟ ଦିଆଯାଉଛି। ତ ତାକୁ ନେଇକି ଯୋଉ ଉତ୍ତରପ୍ରଦେଶର ଯୋଉ କିଛି ସାର୍ଟିଫିକେଟ, ଜାଲ ସାର୍ଟିଫିକେଟ ଆସିଛି, ତ ବର୍ତ୍ତମାନ ଚାରି ଜଣ ସାମ୍ନାକୁ ଆସିଛନ୍ତି, ଯାହାକି ନବରଙ୍ଗପୁର, କୋରାପୁଟ ଏବଂ ଉମରକୋଟ ଅଞ୍ଚଳର ଯୋଉ ଧରା ପଡିଛନ୍ତି, କୋରାପୁଟ ଲୁଲୁପଦର ଅଞ୍ଚଳ, ଏଇ ଯୋଉ ଚାରି ଜଣ ଧରା ପଡିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଧରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ସେଇଠୁ ମଧ୍ୟ ସେମାନଙ୍କ ଠାରୁ ସୂଚନା ବାହାର କରାଯିବ, ଏମାନେ ଏଇ ସାର୍ଟିଫିକେଟର କିଏ ଅଛନ୍ତି, ମଧ୍ୟସ୍ଥତା କରୁଛନ୍ତି, ଏମାନେ ଆଉ କଣ କଣ ସାର୍ଟିଫିକେଟ ଦେଖେଇଛନ୍ତି। ତ ଏଇ ମୂଳ ମଞ୍ଜିକୁ ମଧ୍ୟ ଧରିବା ପାଇଁ ବର୍ତ୍ତମାନ ପୋଲିସ ଚେଷ୍ଟା କରୁଛି।
ଗୌରୀଶଙ୍କର, ଯଦିଓ ମାଷ୍ଟର ମାଇଣ୍ଡ ଯିଏ ମନୋଜ ମିଶ୍ର ସମ୍ପତ୍ତି ତାର ଆଟାଚ କରାଯାଇଛି ଏବଂ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କ୍ରାଇମବ୍ରାଞ୍ଚ ମଧ୍ୟ କରୁଛି, କିନ୍ତୁ ଇଏ ଜାଲ ସାର୍ଟିଫିକେଟର ନେଟୱାର୍କ ୟାର ଚେର କେତେ ଦୂର ଲମ୍ବିଛି ତାହା ତ ତଦନ୍ତ ପରିସରଭୁକ୍ତ। ଯୋଉ ଚାରି ଅଭିଯୁକ୍ତଙ୍କୁ ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ବର୍ତ୍ତମାନ ଡିଟେନ୍ ବା ବର୍ତ୍ତମାନ ଗିରଫ କରାଯାଇଛି, ସେମାନଙ୍କୁ କଣ ପଚରାଉଚରା କରାଯାଇଛି, ସେମାନେ ଏ ବାବଦରେ କଣ କହୁଛନ୍ତି ଯେ ଇଏ ସାର୍ଟିଫିକେଟ ସେମାନେ କାହା ଥ୍ରୁରୁ ଆଣିଥିଲେ ବା କିଏ ତାଙ୍କୁ ଏଥିରେ ସହାୟତା କରିଥିଲା, ମିଡିଲ ମ୍ୟାନ କିଏ ଥିଲା, କଣ ସୂଚନା ଏ ବାବଦରେ?
ଦେଖନ୍ତୁ, ସେଇ ବିଷୟରେ ଆମେ ଯେତେବେଳେ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଯେ ମନୋଜ ପ୍ରଗଳା, ତାଙ୍କୁ ଏ ବିଷୟରେ ପଚାରିଥିଲୁ, ଯେହେତୁ ବଲାଙ୍ଗୀର ଯୋଉ ଜାଲ ସାର୍ଟିଫିକେଟ କଥା ଆସିଥିଲା, ଯୋଉ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରଙ୍କ କଥା ଆସିଥିଲା, ତ ସେଇ ସମୟରେ ଆମେ ପଚାରିଥିଲୁ ଏଇ ଯେ ବଲାଙ୍ଗୀର ଲିଙ୍କ କିଛି ରହିଛି କି କହିବା ପରେ ସେ ସେମିତି କିଛି କହିନାହାନ୍ତି। ମାନେ ସେ ସନ୍ଦେହ କରୁଥିଲେ ମଧ୍ୟ ଆର ତଦନ୍ତ ପରେ ଜଣା ପଡିବ କହିଥିଲେ। ଏବଂ ଏମାନେ ଗିରଫ ହେବା ପରେ, ଏମାନଙ୍କୁ ଅଟକ ରଖିବା ପରେ ଏମାନଙ୍କୁ ପଚରାଉଚରା କରାଯିବ। ଯେହେତୁ ତାଙ୍କ ଦାୟିତ୍ୱ ଥିଲା ଏଫଆଇଆର କରିସାରିଲେ, କିନ୍ତୁ ଏବେ ପୋଲିସର ଦାୟିତ୍ୱ ଏଇ ଯୋଉ ଜାଲ ସାର୍ଟିଫିକେଟ କୋଉଠୁ ହେଇଥିଲା, ଏମାନଙ୍କୁ ରିମାଣ୍ଡରେ ଆଣିକି ପଚରାଉଚରା କରିବେ। ଆଉ ଲିଙ୍କଟା ବଲାଙ୍ଗୀର ଲିଙ୍କ ଅଛି କି ନାହିଁ, ଯେହେତୁ ଉତ୍ତରପ୍ରଦେଶର କଥା ଉଠୁଛି, ତ ଉତ୍ତରପ୍ରଦେଶ ମାନେ ତ ସେଇ ଲିଙ୍କରେ ଆସି ପହଞ୍ଚିଛି ତ କୋରାପୁଟ ଜିଲ୍ଲାରେ, ଆଉ ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିବେ। ଯେହେତୁ ଏଠି ନୂତନ ଭାବେ ଏସଡିପିଓ ଯିଏ ଆଇପିଏସ୍ ଅଫିସର ଅଛନ୍ତି, ସେ ମଧ୍ୟ ବର୍ତ୍ତମାନ ସେମାନଙ୍କୁ ପଚରାଉଚରା କରିବାର ସମ୍ଭାବନା ଅଛି। ଯେହେତୁ ପ୍ରିଲିମିନାରୀ ଜଣା ପଡିବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତ
ନିଶ୍ଚିତ ଭାବରେ ଚାରି ଆଶାୟୀଙ୍କୁ ବର୍ତ୍ତମାନ ଜୟପୁର ପୋଲିସ ଗିରଫ କରିଛି ଜାଲ ନକଲି ସାର୍ଟିଫିକେଟ ମାମଲାରେ। ଇଏ ସବୁ ସାର୍ଟିଫିକେଟ ଉତ୍ତରପ୍ରଦେଶର ହୋଇଥିବା ସୂଚନା ମିଳିଛି। ଅଧିକ ଖୋଳତାଡ଼ ପରେ ଏ ବାବଦରେ ଅଧିକ ସ୍ପଷ୍ଟତା ଆସିପାରିବ। ଧନ୍ୟବାଦ। ଆମ ସହିତ ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।